ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ମାଉସୀ ଘର ଗାଁରେ। ଏବେ ଖୁବ୍ ଶୀଘ୍ର ଘରେ ପହଞ୍ଚିବୁ। କେମିତି କ'ଣ ଏନ୍ଜୟ କଲୁ, ମସ୍ତି କଲୁ, ସବୁ ଆପଣଙ୍କୁ ଡିଟେଲ୍ସ କହିବି।
ଟିକେ ଏଠି ଅନଉଛି ଝରକା ପଟେ, ସେଇ ଜଗା ଅନଉଛି। ଆସ ପୁଣି ଆସ, ତୁ ଆସିଛୁ। ହଁ,
ଖୁଡ଼ି ଆମର ଆଜି ପ୍ରଥମ ଥର ପାଇଁ ମାଉସୀ ଘରକୁ ଆସିଛନ୍ତି, ସେଥିପାଇଁ ଖୁଡ଼ି ଆମର ବହୁତ ଖୁସି। ଆଉ ଦେଖିବା କ'ଣ ହେଉଛି ଆଗକୁ ସବୁ।
କାଳି ଦେଖାଯାଉଛି କହିଲେ ଫେସିଆଲ ହେଇନୁ ବୋଧେ ତୁ ଜମାରୁ, ପାର୍ଲର ଫାର୍ଲର ଯାଇନୁ। ଆଉ ଗୋଡ଼ ଧୋଉଛୁ ବୋଲେ ମୋ ଗୋଡ଼ଟା ଧୋଉନୁ ତ କାହିଁକି? ନାଇଁ, ମୋ ଗୋଡ଼ ଓଦା କରନା ତ। ନା, ସେ ବାହାର ପାଣି ଏରା କାହିଁ ଘରକୁ ନବ? ଆଉ ଗୋଟେ ନୂଆ କୁଣିଆ ଏଇଠି ଓଳିକି ଜୋଇଁ ଆଇଲେ। ଜୋଇଁ ମୁଣ୍ଡିଆ ମାର, ଜୋଇଁକି ମୁଣ୍ଡିଆ ମାରିବାକୁ, ଜୋଇଁ ମୁଣ୍ଡିଆ ମାର, ତୁ ମାର, ସିଏ ମାର, କି ଭକ୍ତି। ଓ ଗୋଡ଼ ଧୋଇ ବୋଲି ଚପଲଟା ଓହ୍ଲେଇଲ ନା କ'ଣ? ଯାହାହେଲେ ଜୋଇଁ ପୁଅଟା ନା, ଶାଳୀ ଧୋଇଦେବେ ଗୋଡ଼। ନାଇଁ, ଧୋ ଧୋ ଧୋ, ଯା ଯା ଯା, ଯାହା ଆମ ସଂସ୍କାର ନା। ଆଉ ସେ ପାଦ ଧୂଳି ସେ ପାଣି ଟିକେ ନେଇକି ପାଟିରେ ପାଇ ଦଉନୁ। କ'ଣ ଘାସର ଗାଲିଚା ଏଠି ବିଛେଇ ଦେଇଛେ କିରେ, କୁଣି ଆସିକି ବସିବେ ବୋଲିକା। ମୋ ଦେହରୁ ପୁରା ଝାଳ ବୋହିକି ମୋ ସିନ୍ଦୁର ଫିନ୍ଦୁର ସବୁ ପୁରା ଗଲାଣି। ଏଇଠି ତ ତୁ ଟେକି ଟେକିକି ଆଣେ। କେତେ କାମ କରୁଛୁ ତୋର, କାମ କରି ତୋର ଅବସ୍ଥା ନାହିଁ। ବର୍ତ୍ତମାନ ଦି ଭଉଣୀ ଏଠି କ'ଣ ଦୁଃଖ ସୁଖ ହଉଛ କିଲୋ? କ'ଣ କିଲୋ ଏଠି ଦୁଃଖ ସୁଖ ହଉଛ? ଏଇଟା ମୁଁ ଆସିକି ଦେଖିଥିଲି ବା, ମୁଁ ଆସିକି ଦେଖିକି ଏକ୍ସରସାଇଜ କରିକି ଯାଇଛି ଏଇଟା କିଣିଛି ବୋଲି ପିଣ୍ଟୁ। ବର୍ତ୍ତମାନ ମାଉସୀ ଆମର ଏଠି ରୋଷେଇ ବସେଇଛି। କ'ଣ ଏପର୍ଯ୍ୟନ୍ତ ତାର ରୋଷେଇ ସରିନି? ମାଉସୀର ସବୁ କରିକି ଏଠି କ'ଣ କିରେ ନଡ଼ିଆ ବା ହେଲେ ମାଉସୀର ଏଡ଼େ ଏଡ଼େ ହଣ୍ଡା ଅଛି କାହାର? ଥଣ୍ଡା ପିଇକି ନା ଆଇଛୁ। ହଁ, ସେ ପିଇବେ ଯେ ପଚାରେ। ମାଉସୀ ଏବେ କ'ଣ କରୁଛି? ମୋ ମାଉସୀ ଏଠି ପାମ୍ପଡ଼ ଛାଣିକି ଏଠି ଦେଉଳ କରିସାରିଲାଣି। ତ ଫାଷ୍ଟ ଥର ପାଇଁ ଆମ ଖୁଡ଼ି ଆସିଛନ୍ତି ମାଉସୀ ଘରକୁ ବୁଲିବାକୁ। ଆଜ୍ଞା, ଖୁଡ଼ିକି ନେଇକି ଆସିଛୁ ବାରିଆଡ଼େ ବୁଲିବାକୁ। ହେଲେ କଖାରୁ ଡଙ୍କଟି, ହଁ, ନବା। ଏଇ କଖାରୁ ଡଙ୍କଟିଏ ଆମେ ନେଇକି ଯିବୁ ନା? ତମେ କ'ଣ କଖାରୁ ଫଳିଲେ ଖାଇବ? ଖାଇବ ତ ତାହେଲେ ଆମେ ଡଙ୍କ ନେଇଯିବୁ। ଆଉ ଥରେ ନୁହେଁ କି ଭଇଁଚ ନା ନାଇଥିଲେ ସବୁ ନେଇକି ଗଲେ। ହଁ, ହେଲେ ଗେଡି, ଲେମ୍ବୁ ଗଛରେ ଲେମ୍ବୁ ହେଇନି। ବଡ଼ ହବାର ଫାଇଦା ହଉଛି ଏଇଆ, ସାନମାନେ ଆସିକି ସବୁ ମୁଣ୍ଡିଆ ମାରିବେ। ଜଗା ଆଇଲା ମୁଣ୍ଡିଆ ମାରିବାକୁ। ଜଗା ମୁଣ୍ଡିଆ ମାର। ଥରେ ମୁଣ୍ଡିଆ ମାରି ତାକୁ କହୁଛି ଆଉ ଥରେ ମୁଣ୍ଡିଆ ମାରିବାକୁ, ସେ ବସିକି ମୁଣ୍ଡିଆ ମାରୁଛି। ଆରେ, ଏ ଖିଅରଟା କିଏ କରିଛି ରେ? ଏ ଯୋଉ ଏଇଠି ଗୋଟେ ହେଇଛି, ଏମିତି ଗୋଟେ ଯାଇଛି, ପୁଣି ଏମିତି ଗୋଟେ ପଡ଼ିଛି। ଏ ଖିଅରଟା କିଏ କରିଛି? ଏଇଟା ପୁଣି ଏମିତି ବନ୍ଧ ବନ୍ଧା ହେଇଛି, ପୁଣି ଏମିତି ଯାଇଛି, ଏମିତି ହେଇଛି, ପୁଣି ଏମିତି ଯାଇଛି। ଏ ଖିଅରଟା କିଏ କରିଛି? କୋଉ ସେଲୁନ ବାଲା ନା ବାପା କାଟି ଦେଇଛନ୍ତି ବୋଧେ? ଆଉ ସରା ପକେଇକି ପକେଇକି ଖିଅର କରିଦେଇଥିବେ, କାଳେ ପଇସା ପଳେଇଯିବ। ଆଉ ପ୍ରଥମ ଗ୍ରୁପ ବାଲା ବସିକି ଖାଉଛନ୍ତି। ମାଉସୀ ଆମର କେତେ ପ୍ରକାର ଆଇଟମ୍ କରିଛି। ମାଉସୀ ଯୋଉ ଯୋଉ ଆଇଟମ୍ କରିଛି ସବୁ ଯାକ ଏଇ ଲୋକଟାର ପ୍ରିୟ। ମୁଁ ତ ପତ୍ରକୋବି ଖାଇବିନି, ଏ ରାଇ ରେ ନ ଖାଇକି।
ଡାଲମା, ଭାତ, ପାମ୍ପଡ଼ ଖାଇବ।
ପାମ୍ପଡ଼ ମୁଁ ଟିକେ ଲେମ୍ବୁ ଲଙ୍କା ହେରିକା ଦଳା ଦଳି କରିକି ଖାଇବି। ତମେ ସବୁ ସାଧା ପାଟି, ତମ ସବୁ ଚାଲିଯିବ। ଭଲ ଲାଗୁଛି ନା? ନ ଭଲ ଲାଗିଲେ ବି ତୁ କହିଦେବୁ, କାରଣ ମୁଁ ମାଉସୀ ଘର ନା। ତୁ ଯଦି କହିବୁ ଭଲ ଲାଗୁନି, ମୁଁ ତ ଦେବି ଦିପଦ ଶୁଣେଇ। ସେଇଥିପାଇଁ ତୁ କହିବୁ ଭଲ ଲାଗୁନି। ସବୁ ପରିବା ଚକଟା ଚକଟି କରି ଖା ଆଗ। ଇଏ ହଉଛି କୋଣାର୍କ ଚୁଙ୍ଗୁଡି। ଖାସ ଜୋଇଁ ଆସିଛନ୍ତି। ମାନେ ଏତେ ମୋ ମାଉସୀର ଅନ୍ୟାୟ କଥା, ଏତେ ଅନ୍ୟାୟ କଥା, ସମସ୍ତଙ୍କ ପାଇଁ ସାଧା କରିଛି, ଜୋଇଁ ବୋଲିକା ତାଙ୍କ ପାଇଁ ହେଇଛି ଚୁଙ୍ଗୁଡି।
ତୁ କଣ ଶନିବାର ଖାଇବୁ ଆଇଁଷ?
ମୁଁ ନ ଖାଇଲେ ବି କାଇଁ ଆଣୁଥିଲୁ? ସେ ସେଇ ସାଧା ଖାଇଥାନ୍ତେ। ସମସ୍ତେ ଯାହା ଖାଇବେ ସିଏ ସେୟା ଖାଇବେ। ମାନେ ଜୋଇଁ ମାନଙ୍କୁ ଏତେ ସବୁ ଇଏ ମିଳୁଛି, ଆମମାନଙ୍କର କିଛି ନାହିଁ।
କୋଉଦିନ କହିଛୁ ମୋ ଝିଅଟା ହଉଛି, ମୁଁ ତା ପାଇଁ ଟିକେ ବିରିୟାନୀ କରିଦିଏ। ମୋ ପାଇଁ ଟିକେ ବିରିୟାନୀ କୋଉଦିନ କରିଛୁ? ହୋଟେଲ ସେ ଦେଖିଲେ ମୋ ପୁଅ ତ ହୋଟେଲରେ ଅଛି, ଯାହା କହିଲେ ଅର୍ଡର ଦେଲେ ମୋ ପୁଅ ନେଇ ଆସିବ। ମାନେ ଏରା କଣ କହିଲ, ନଗଦ ଚୁଙ୍ଗୁଡି ତ, ସେଥିପାଇଁ ମୁଣ୍ଡଟା ଜଲ୍ଦି ବାହାରୁନି। ସାଥୀ ବୋଧେ ଧରା ହଉଥିଲା ବୋଧେ, ଆଇଛି ବୋଧେ। ହଁ ତ, ନହେଲେ ଆମର ଯୋଉ ଚୁଙ୍ଗୁଡି ଆସେନି କି, ମାନେ ବାସିଆ ଚୁଙ୍ଗୁଡି, ଏଇଗୁଡା କିନ୍ତୁ ଧରୁ ଧରୁକା ଖସି ଆସିବ। ଏଇଟାକୁ ମୁଁ ଯେତେ ବୁଡୁଛି ସେ ବାହାରୁନି। ତ ବାପାକୁ କହିଦେଇଥାଲ ଆଟାକୁ ମେଲା କରିକି ଥିବେ। ଆଉ ସିଏ ସେମିତି କହୁଛନ୍ତି। ଦେଖିବା କେମିତି ଖାଇବେନି, ମୁଁ ଟିକେ ବସିବି, ସେ କେମିତି ଖାଇବେନି ମୁଁ ଟିକେ ଦେଖିବି। ପ୍ରବଳ କାମ କରୁଛି, ନାଇଁ କରୁଛି ଗେଡି। ଯେତେ କାମ କଲେ ମାଉସୀକି ବିଲକୁଲ ଦେଖାଯିବନି ଯେ ସେ କାମ କରୁଛି ବୋଲି। ଯେତିକି ହଉ, ଆରେ ଏଇନା ତ ଖଟୁଛି, ଶାଶୁଘର ଗଲେ ସେ ଖଟିବନି? ଆରେ ଦେଖ, ଶାଶୁଘର ଗଲେ ସେ ପୁଣି ଖଟିବ କି ନାହିଁ ପୁଣି ଆଗ? ତାହେଲେ ସେ ଏଇଠୁ, ତାହେଲେ ସେ କାହିଁ କାମ କରି କରି ଯିବ? ଏଠୁ କାମ କରି କରି ଯିବ, ଶାଶୁଘର ଖଟିବ। ଆମ ଝିଅମାନଙ୍କର କାମ କଣ ଖାଲି ଏଇଆ, ଖାଲି ଖଟିଆ, ଆଉ କିଛି ନାହିଁ। ଆଉ ଚୁଲିରେ ଚୁଙ୍ଗୁଡ଼ି ଖାଲି ଭାଜି ପକଉଛି। ଚୁଙ୍ଗୁଡ଼ି ଭଜା ମୋର ଭାରି ପ୍ରିୟ। ସିଏ ଯୋଉ ବେଳରେ ଭାଜୁଛି ନା, ଓ କ'ଣ ଆଉ ତତେ ମୁଁ କହିବି, ମୁଁ ଭାଷା ପାଉନି ତତେ ମୁଁ କ'ଣ କହିବାକୁ। ଆଗ ଚୁଙ୍ଗୁଡ଼ି ଦେଖିଲା କେମିତି ଗୋଟା ଗୋଟା ହେଇଛି। ନାଇଲ, ମୋ ସ୍ୱାମୀର ପେଟ କାଟିବ। ଆଉ କିଛି କହିବିନି, ଆଉ ନାଇଁ, ଛେପ ପକେଇବିନି। ହଉ, ମୁଁ ଟିକେ ହେଲ୍ପ କରିଦେବି ମୋ ମାଉସୀକି। ମାଉସୀ ଖାଲି ଦୂର ଦୂର କି ଜାଳି ପକଉଛନ୍ତି, ବହୁତ ବହୁତ ହେଇଯିବ। ମାଉସୀ ଆମର ସବୁବେଳେ ଚୁଲିରେ ରାନ୍ଧେ। ମାଉସୀର ଗ୍ୟାସ୍ ଅଛି, କିନ୍ତୁ ସେ ଚୁଲିରେ ସବୁବେଳେ ରାନ୍ଧେ। ଚୁଲିରେ ରାନ୍ଧିଲେ କଳା ପଡ଼ିଯିବନି ଧୂଆଁରେ? ମୋ ମମି ସବୁବେଳେ କହିବ, ଆମେ ଯେତେବେଳେ ବାଡୁଆ ବେଳେ ମୋ ମମି ଚୁଲିରେ ରାନ୍ଧେ, ମୋ ମମି ସବୁ ଚୁଲିରେ ରାନ୍ଧିଲେ କଳା ପଡ଼ିଯିବ। ଚିଙ୍ଗୁଡ଼ି ଭଜା
ଭାଉଜ, ଆଜି ଚୁଲିରେ ରାନ୍ଧି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଇଏ ଯୋଉ ଭଳିଆ ଗରମ ହଉଛି, ବାମ୍ଫ ବାହାରୁଛି।
ଏଇଟା ମାନେ କଳା ପଡିକି କଣ ହେଇଛି?
ମତେ କିନ୍ତୁ ମାନେ ସତ କଥା, ମତେ କିନ୍ତୁ ଚୁଲିରେ ରାନ୍ଧିଲେ ମତେ ଭଲ ଲାଗେ, କାରଣ ଚୁଲି ରନ୍ଧାର ଯୋଉ ଟେଷ୍ଟ ନା, ଏଇଟା ସେ ଯୋଉ ଗ୍ୟାସରେ ନଥାଏ। କିନ୍ତୁ ଏଇଟା କିନ୍ତୁ ସମସ୍ତେ ବୁଝନ୍ତିନି। ଆଉ ଆମର ତ ବିଲକୁଲ ବି ସତ କଥା, ଆମର ଯଦି ଆମର ଏମିତି ଜାଗା ଥାନ୍ତା ନା, ତାହେଲେ ମୁଁ ଡେଲି ଚୁଲିରେ ରାନ୍ଧନ୍ତି, ଗ୍ୟାସକୁ ବଞ୍ଚାନ୍ତି। କାରଣ ଗ୍ୟାସ ଯୋଉ ଭଳିଆ ରେଟ୍ ହେଲାଣି, କିଏ ଗ୍ୟାସ୍ କିଣିବ ବା? ଏବେ ଟିକେ 100 ଟଙ୍କା ଲେଖା କମିଛି ଆଗ।
ତମେ କରିଥାନ୍ତ ନା। ତମ ଝିଅ ଖାଲି ପାଣି ଘାଣ୍ଟି ହଉଛି।
ବର୍ତ୍ତମାନ ଆମର ହେଇଗଲା ଚିଙ୍ଗୁଡ଼ି ପ୍ରସ୍ତୁତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି।
ଗାର୍ନିସିଂ କରିଦେନି।
ଆସ। ବଣ୍ଟିରେ ଚାରି ପାଞ୍ଚଟା ଲଙ୍କା ଦିଅ ବଣ୍ଟିକି। ଆଉ ତମେ ଲଙ୍କା ଖାଅ ବୋଧେ ବା? ହଁ, ସାଲାଡ଼ ଖାଇବନି? ଡାଲମା ଯଦି ଏତେ ନ ଖାଇବ, ସେ ସାଇ ଟିକେ ନେଇଯା, ସେ ଓଜା ଟିକେ ନେଇଯା। ହୁଁ, ତା ଉପରେ ନେଇଯା। ଏଁ ଜାନୁଛୁ, ଯା ନିଅ। ନଈ ଚୁଙ୍ଗୁଡ଼ି ସାତିଏ ଦିନ ଧରା ହେଇଯାଇଛି। ଲଙ୍କା ନୁଣ ଚକଟି ଦେବି, ଖାଇବ ନା ସେମିତି? ସେମିତି ଖାଇଦିଅ, ଗରମ ହେଲାଣି। ଜଲ୍ଦି ଖାଇଲେ ଜଲ୍ଦି ଯିବା ପୁଣି ବୋଲେ। ତମ ମନଟା ଦୁଃଖ ଅଛି ବୋଧେ? ଏ ମନଟା ଖାଲି ଶୁଖେଇକି ବଉଛ ଖାଲି। ଆଉ ମୋ ମମି ମନ ପୁରା ଖୁସି, ବାପା ହେଇଛନ୍ତି ତା ସହିତ। ମୋ ମନ ପୁରା ଖୁସି, ତମ ମନଟା ଦୁଃଖ ଅଛି, କାନ୍ଦୁଛ କାଇଁ? ତତେ କ'ଣ ଡାଲମା ଏତେ ବଢ଼ିଆ ଲାଗୁଛି? ନାଇଁ, ଏଇଠି ବା ଅଛି ଡାଲମା। ମୁଁ ଆଣିଛି, ଆଣିଛି, ଗେଡ଼ିକି ଦଉନାହିଁ, ମୁଁ ଆଣିଛି। ଗୋଟିଏ ହେଇଗଲା, କାଟିକି ନ ଖାଇବି, ପୋଡ଼ା ହଉଛି। ଥାଉ, ନିଅ, ଅଳିଆ ନିଅ। ଗେଡ଼ି ସେଠି ଏକୁଟିଆ ଖାଉଛି। ଗେଡ଼ି ବହୁତ ଖାଇବ ବୋଲି କନ୍ଦିକି ପଳେଇଛି। ଗୋଟେ ଏତେ ଦିନ ପରେ ଆଇଛୁ, ଏକାଠି ଖାଇବନି ନା? ମୋ ଝିଅ କଥା କାହିଁ କହୁଛୁ? ସେ କେତେ ଖାଇଛି। ମୋ ପାଣି ଜମା ବହଳିଆ ଦେ ନା, ସେତିକି ସେତିକି, ଆଉ ଖାଇବୁନି, ଆମେ ଆଉ ଖାଇବୁନି।
ଖାଲି ପାଣି ପିଇ। ଦେ ନା।
କହୁଛି ଖାଇବୁନି ଟିକେ, ଖାଲି ଟିକେ ଲେମ୍ବୁ ନେଇକି ଆ। କେମିତି ଲାଗୁଛି ଖୁଡ଼ି ଖାଇବା? ମୋ ମାଉସୀ ହାତ ରନ୍ଧା କେମିତି ଲାଗୁଛି କହିଲ? ନା, ମୁଁ କବି ଖାଇବିନି। ମୁର୍ଗୀ କାହିଁ ହସ? ଯଦି ହସିବ ଖୋଲିକି ହସିବ। ଏଇ ମୁର୍ଗୀ ମୁର୍ଗୀ ଯୋଉ ହସଟା ନୁହଁ କି, ସେଇଥିରେ ଝିଅମାନେ ଫିଦା ହେଇଯାଆନ୍ତି। ମୋ ସ୍ୱାମୀର ଯୋଉ ହାଲକା ହାଲକା ସ୍ମାଇଲ୍, ଟିକେ ହସିଦେଲା, ଏ ଟିକେ ହସିଲା, ଏଇଠି ଏଇଠି ଟିକେ ହସିଲା, ଏଇଠି ଟିକେ ହସିଲା।
ଏଇ କ, ଭାଇ ସାର୍ଟ ପିନ୍ଧିଲେ ଭଲ ଦେଖାଯାଉଛି ନା ଗଞ୍ଜି? ପ୍ରୀତି, କ'ଣ ସାର୍ଟଟି କହିଦେ, କ ସାର୍ଟ 2-3 ହଳ ଆଣିବ। ଆରେ ଗଞ୍ଜିଟା ସିନା କମ୍ଫର୍ଟେବଲ ଲାଗୁଛି, କିନ୍ତୁ ସାର୍ଟଟା ପିନ୍ଧିଲେ କଳା ସାର୍ଟଟା ତ ଗରମ ହବ, କାରଣ ତମର ଆଉ କିଛି ସାର୍ଟ ହିଁ ନାହିଁ। ଗେଡି ଆଇଲେ ତାର କୋଶ୍ଚିନ୍ ପଚରା ହବ, ଜଲ୍ଦି ଆସେ। ଭାଇ ସାର୍ଟ ପିନ୍ଧିଲେ ଭଲ ଦେଖାଯାଉଛି ନା ଗଞ୍ଜି? କ ସାର୍ଟଟି। ସମସ୍ତେ କହିବେ ସାର୍ଟ, କେହି କହିବେନି ଗଞ୍ଜି। ଏଥରକ ମୁଁ ଯାଇକି ତମ ପାଇଁ ଭଲ ଡ୍ରେସ୍ ଦୁଇଟା ଆଣିବି। ଗଞ୍ଜି ଏରାକ ପ୍ରବଳ ହେଲାଣି, ସାର୍ଟ ବିଲକୁଲ ନାହିଁ। ଆପଣମାନେ ବି କମେଣ୍ଟରେ କହିବେ ମୋ ସ୍ୱାମୀକି ଗଞ୍ଜି ଭଲ ଲାଗେ ନା ସାର୍ଟ ଭଲ ଲାଗେ। ଆମର ବିଦାୟ ରଜନୀ, ମାଉସୀକି ଛାଡ଼ିକି ଯାଉଛି। ମାଉସୀ, ତୁ କ'ଣ କହିବୁ କହିଲୁ? ମାଉସୀ, କ'ଣ କହିବୁ? ଯାଉଛି। ଆଉ ତୁ କୋଉଦିନ ଯିବୁ? ମୁଁ ଖାଲି ବାଉଳାରେ ପଳେଇଲି, ତୋତେ ଫୋନରେ କହିଥିଲି କି ନାଇଁ? ଜମା ଆସିବାକୁ ମୋର ଇଚ୍ଛା ନଥିଲା। ତୁ ତ ଆମ ଘରକୁ ଯିବୁନି, ମୁଁ କାହିଁ ତୋ ଘରକୁ ଆସିବି ଖାଲି? ହଁ, ଯାଇନି। ହଁ, ପୁଅ ଯାଏ। ଏନା ତୁ ତୋ ଝିଅଟାକୁ ବାହାଘର କରିଥାନ୍ତୁ ଯେ ସେଠି ତୁ ଜମା ଯାଇନଥାନ୍ତୁ। ତୁ ମାଟା କି ତୁ ଯିବୁ କି ନାଇଁ?
ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ମାଉସୀ କେମିତି କହୁଛି, କାରଣ ଆମେ ମାନେ ମୁଁ ଛୋଟବେଳୁ ମାଉସୀ ସହିତ ପୁରା ଭଲସେ ଫ୍ରେଣ୍ଡଲି, ଆମେ ପୁରା ମିଶୁ, ଆଉ ସେଥିପାଇଁ ମୁଁ ମାଉସୀ କେମିତି କହେ ପୁରା ସାଙ୍ଗ ହିସାବରେ। କିନ୍ତୁ ଆପଣମାନେ କେହି ଖରାପ ଭାବିବେନି।
ତମର ଶୋଇଥା ଏଇଠି, ଆମେ ଯାଉଛୁ।
ବର୍ତ୍ତମାନ ସମସ୍ତେ ବାହାରେ ଅପେକ୍ଷା କରି ବସିଛନ୍ତି, ଗାଡ଼ି ଆସିଲେ ଆମେ ଯିବୁ ବୋଲିକା। କାରଣ ଜଲ୍ଦି ଜଲ୍ଦି ଗଲେ ଆଗରେ ଟିକେ ପୁଣି ଚନ୍ଦ୍ରଭାଗା ହେଇକି ଯିବାକୁ ପଡ଼ିବ, କାରଣ ଯେହେତୁ ଆମେ ପୁରୀ କୋଣାର୍କ ଆସିଛୁ, ସମୁଦ୍ର କୂଳ ଟିକେ ନଗଲେ ମନଟା ବିଲକୁଲ ବି ଶାନ୍ତି ନାହିଁ।
ସିଧା ଚପଲ ପିନ୍ଧେ ସବୁବେଳେ, ସବୁବେଳେ ସିଧା ପିନ୍ଧେ।
ପୁରା ସିଧା।
ଏଇଟା ତାର ଅଛି, ସେଇଥିପାଇଁ ମୁଁ ତାକୁ ଆଉଥରେ କାଢିକି ପିନ୍ଧାଉଛି।
କଣ?
ସବୁବେଳେ ସେ ସିଧା ଚପଲଟା ପିନ୍ଧେ। ମୋ ଝିଅ ହଉଛି ଲୋକାଲ ପିଲା। ଦେଖ ତା ଡ୍ରେସ୍ ଦେଖ, ତା କଷ୍ଟ୍ୟୁମ ଦେଖ, ଲୋକାଲ ପିଲା। ଭଲ ଡ୍ରେସଟା ଇଏ କରିନ ଡେଇଁ ପଡ। ହଉ ଯାଉଛି। ହଁ ହେ ଯାଅ, ବୁଢ଼ୀଟା ହେଇଥାଲୋ, ବୁଢ଼ୀଟା ହେଇଥା। ଚାଲୁନୁ ତୁ, ତୋର କ'ଣ ପେଟ ଦରଜ ହେଇଗଲାଣି? ଏପଟ ନଈଟା ଲୁଣିଆ ବୋଧେ, ଏପଟେ ସମୁଦ୍ର, ଏପଟେ ନଈ। ଦେଖିଲୁ ସମୁଦ୍ର? ଚାଲ ପଳେଇବା। ଏବେ ଆମେ ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଦୌଡ଼, କାଖ କାହିଁ କହୁଛୁ, ଦୌଡ଼। ସମୁଦ୍ର ଦେଖିବ ବୋଲି ସେ ଯାହାକି ହଉଛି ନା। ଆସରେ। ଜମା ଓଦା ହୁଅନି ଝିଅ, ଓଦା ହନି। ଆଉ ପ୍ୟାଣ୍ଟ ସାର୍ଟ ତୋର ମୁଁ ଆଣିନି। ତୁ ଠିଆ ହବୁ କାହିଁକି? ତୁ ଓଦା ହେଇଥିବୁ ତୁ। ଯା ମା ଝିଅ ଯାଅ, ପାଣି ଭିତରକୁ ଯାଅ, ବୁଡ଼ିବ, ଯାଅ ଯାଅ, ବୁଡ଼ିକି ଆସିବ, ଯାଅ। ପାଦ ଧୋଇକି ଆସ। ନାଇଁ, ମୁଁ ଯିବିନି ପାଦ ଧୋଇବାକୁ, ତମେ ଯାଅ। ନାଇଁ ନାଇଁ, ମୁଁ ଯିବିନି। ଗଞ୍ଜି ପିନ୍ଧିକି ଆସିଲା, ସେଗୁଡ଼ା ତାକୁ ପିନ୍ଧେଇଦବ। ହେଲା ବୁଲା, ଆଉ ଟିକେ ବୁଲିବୁ ଝିଅ? ହଁ, ପିଟି ଦେବି ଧରିକି ଯା ନା, ତାହେଲେ ଆଉ ବୁଲିବି। ବୁଲା ସରିଗଲା, ଏବେ ଆମେ ଚାଲିଲୁ ଘରକୁ, କାରଣ ବାପାଙ୍କର 5:30ରେ ଗୋଟେ ବର୍ଷିକିଆ ନିମନ୍ତ୍ରଣ ଅଛି, ବାପା ଗଲେ ଯିବେ ଥିଲି। ଆଉ ଏବେ ଆମେ ଚାଲିଲୁ ନାଲି ମାଟି ହାଣ୍ଡି ଆଣିବା ପାଇଁକା, ତା ଦେହରେ ରନ୍ଧା ହେବ ମଟନ୍ ଆଣ୍ଡ ଚିକେନ୍। କେଉଁ ଦିନର ଇଚ୍ଛା ଥିଲା ହାଣ୍ଡି ନେବା ପାଇଁକା, ଫାଇନାଲି 2ଟା ହାଣ୍ଡି ଆମର ଚଏସ୍ ହେଇଗଲା। ଏଇଟା ଭାତ ହାଣ୍ଡି ଆଉ ଏଇଟା ହେଉଛି ଯାହା ଆଇଁଷ ମାଇଁଷ ହେବ ଏଥିରେ। ଆଉ ପୁରା ନାଲି ମାଟି ହାଣ୍ଡି। ଭାଇ, କେତେ ରେଟ୍ କୁହ? ଆସିକି ଆମେ ପହଞ୍ଚିଗଲୁ ଆମ ଘରେ। ଏବେ ଆଜି ଆମ ଗାଁରେ ହେଉଛି ନନ୍ଦ ଉତ୍ସବ, ସେଥିପାଇଁ ବାଜା ଫାଜା ବାଜୁଛି, ମାନେ ସମସ୍ତେ ଶ୍ରୀକୃଷ୍ଣ କୃଷ୍ଣ ଏମିତି କ'ଣ ବେଶ ଏଇ ସବୁ ଯିବେ। ଆଉ ଚାଲ ଦେଖିବା। ମୋତେ ବିଲକୁଲ ବି ଭଲ ଲାଗୁନି, ଆଇଲା ବେଳକୁ ମୋ ଦେହ ଖାଲି ଗାଡ଼ିରେ ଏମିତି ବୁଲୁ, ମୋତେ ବାନ୍ତି ହେଇଯିବ। ମୋତେ ଜମାରୁ ବି ଭଲ ଲାଗୁନି। ମୁଁ ଜଲ୍ଦି ଟିକେ ରୋଷେଇ ସାରିଦେଇକି ଶୋଇବି। ଆସିକି ପହଞ୍ଚିଗଲେ ଏଠି ଟିକେ କୁଣିଆ, ତା ମାମା ଏଠି ସପିଂ କରୁଛି ଆଉ ମୋ ଧନୁକୁ ଏଠି ଛାଡ଼ି ଦେଇଛି। ମୋ ଜନା ଆକାକୁ ଦେଖି କି ଖୁସି ହେଇଯାଇଛି। ଏଇ ଦେଖିଆ।
ବର୍ତ୍ତମାନ କଣ୍ଢେଇ ବଜାରରେ ଅଛି, ଝିଅକୁ ଛାଡ଼ି ଦେଇଛି ଘରକୁ। ଏବେ ଯିବା, ତାଙ୍କ ସହିତ ମସ୍ତି କରିବା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।